ବସନ୍ତ ବାହାଲିଆ, କ'ଣ ହେଇଛି? ତମ ସ୍ତ୍ରୀ ଆଜି ପିଲା ଡେଲିଭରି ହେବାର ଥିଲା।
ଡେଲିଭରି 7ଟା ବେଳେ ମେଡ଼ିକାଲ, ମେଡ଼ିକାଲକୁ 9ଟା 15 ପୁଅ ହେଲା। 9ଟା 15 ପୁଅ ହେଲା। ପୁଅ ହେଲା ପରେ ମୋତେ କହିଲେ ଭଲ ପୁଅ ହେଇଛି। ମୋଠୁ 400 ଟଙ୍କା ନେଲେ ଖର୍ଚ୍ଚ, 400 ଟଙ୍କା ମୋଠୁ ଖର୍ଚ୍ଚ ନେଲେ। ମୋତେ କହିଲେ ଆଉ
କେତେ? 500 ଟଙ୍କା ଖର୍ଚ୍ଚ ନେଲେ?
400 ଟଙ୍କା।
400 ଟଙ୍କା ଖର୍ଚ୍ଚ ନେଇଛନ୍ତି, ହଁ।
3 ଜଣ ଷ୍ଟାଫ୍ ଥିଲେ। ମୋତେ କହିଲେ ପୁଅ ଭଲ ହେଇଛି, 3 କିଲୋ ହେଇଛି ଓଜନ ପୁଅ। ମୋତେ କହିଲେ ଭଲ ହେଇଛି। ଆଉ ଟୋଟାଲ ଷ୍ଟିଚ୍ କରିନାହାନ୍ତି।
ନା, ଷ୍ଟିଚ୍ କରିନାହାନ୍ତି। କହିଲେ ଆମର ମଙ୍ଗଳବାର ଓଷା ଅଛି, ଅଲଗା ଷ୍ଟାଫ୍ ଆସି କରିଦେବେ। ଅଲଗା ଷ୍ଟାଫ୍ ଆସିବା 9ଟା ଟାଇମ୍ରେ, 10ଟା ବେଳକୁ ଡକ୍ଟର ଆସୁଛନ୍ତି। ଏଠି ଟ୍ରିଟମେଣ୍ଟ ବହୁତ ଅବହେଳା ଅଛନ୍ତି। ଏଥିପାଇଁ ଲୋକ ବହୁତ ବି ମଲେଣି, କିଛି ହେଇପାରୁନାହାନ୍ତି। ଆମେ ଲୋକାଲ ଅଛୁ ବୋଲି ଖାଲି କହୁଛୁ, ବାହାର ଲୋକ ଏମିତି ବହୁତ ମଲେଣି।
ଟୋଟାଲ
ଆଉ ଡେଲିଭରି ରୁମ୍ରେ ପବ୍ଲିକ ଲୋକ ପଶୁଛନ୍ତି, ଚେକଅପ୍ କରିବାକୁ ପବ୍ଲିକ ଲୋକ ପଶୁଛନ୍ତି। କ'ଣ ପାଇଁ? ସେ କି ଟେଷ୍ଟ କରୁଛନ୍ତି ସେଇଟା ଡକ୍ଟର କହିବ, ଆଉ ନହେଲେ କିଏ କହିବ ଆମେ ଜାଣୁ। କିନ୍ତୁ ଆମେ ଏଠି ବହୁତ ଟ୍ରିଟମେଣ୍ଟ ବହୁତ ଅବହେଳା।
ଆଉ କ'ଣ ସମସ୍ୟା ରହୁଛି ଏଠି?
ଏଠି ପଇସା ନେଇକିନି କିଛି ଇଏ ଯେଉଁ ଅଲଗା ପବ୍ଲିକ ଲୋକ ଅଛନ୍ତି, କହୁଛନ୍ତି ଏଇ ମେଡ଼ିସିନ ଲେଖିବାକୁ, ସେ ସେଇ ମେଡ଼ିସିନ ଲେଖୁଛନ୍ତି। ଯେଉଁ ମେଡ଼ିସିନ ଲେଖିବା କଥା ସିଏ ଲେଖୁନାହାନ୍ତି। ଇଏ କ'ଣ ପାଇଁ?
ମେଡ଼ିସିନ ଏଠି କ'ଣ ଫ୍ରିରେ ଦେଉଛନ୍ତି?
ନା, ଫ୍ରି ନୁହଁ, ଅଲଗା ମେଡ଼ିସିନ ତାଙ୍କର ଏଠି ପରସେଣ୍ଟ ଅଛି ନା, ପରସେଣ୍ଟ ପାଉଛନ୍ତି, ପରସେଣ୍ଟ ପାଉଛନ୍ତି। ଆଉ କ'ଣ, ଯେଉଁ ମେଡ଼ିସିନ ଲେଖିବା କଥା ଅଲଗା ମେଡ଼ିସିନ ଲେଖୁଛନ୍ତି।
ମଲା କ'ଣ ଦାବି କରୁଛ କ'ଣ?
ଏଠି ଟ୍ରିଟମେଣ୍ଟ ବହୁତ ଅବହେଳା।
ଦାବି ଯେ ମାନେ ମେଡ଼ିକାଲକୁ ଟୋଟାଲ ଏ ଷ୍ଟାଫ୍ ଏଠି ହଟିବା ଦରକାର। ଷ୍ଟାଫ୍ ଯେତିକି
ଦିନକୁ ଦିନ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗିଡ଼ିବାରେ ଲାଗିଛି ରୋଗୀ ଚିକିତ୍ସା। ଅବହେଳାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏହି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ଚଣା ଗୌଡ଼ସାହିର ପ୍ରଶାନ୍ତା ବାହାଲିଆଙ୍କ ସ୍ତ୍ରୀ ରୋଜାଲିଆ ବାହାଲିଆଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକ ଆଣିଥିଲେ। ପ୍ରସିଦ୍ଧ ଡାକ୍ତର ମାନସ ରଞ୍ଜନ ଧଳ ଅସ୍ତ୍ରୋପଚାର ପରେ ଏକ ପୁଅକୁ ଜନ୍ମ ଦେଇଥିଲେ। କିନ୍ତୁ ଅସ୍ତ୍ରୋପଚାରରେ ପ୍ରସୂତିଙ୍କ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ କୌଣସି ଉପାୟ ନ ପାଇ ପ୍ରସୂତି ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ। କିନ୍ତୁ ରାସ୍ତାରେ ପ୍ରସୂତିଙ୍କ ମୃତ୍ୟୁ ଘଟିଛି। ତେବେ ସଦ୍ୟଜନ୍ମିତ ଶିଶୁକୁ କଟକ ଶିଶୁ ଭବନ ପଠାଯାଇଥିବା ବେଳେ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ ମେଡିକାଲରେ ଦଲାଲ ରାଜକୁ ନିନ୍ଦା କରିବା ସହିତ ମେଡିକାଲ ସମ୍ମୁଖରେ ପ୍ରସୂତିଙ୍କ ଶବକୁ ରଖି ମେଡିକାଲ ଘେରାଉ କରିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଗତ କିଛି ଦିନ ତଳେ ଏକ ନ୍ୟୁଜ୍ରେ ମେଡିକାଲରେ ଦଲାଲମାନେ ଆସି ମହିଳା ପ୍ରସବ ଚେକିଂ ରୁମ୍ରେ ପଶି ଖବର ପ୍ରସାରଣ ହୋଇଥିଲା। ଏଠି ମେଡିକାଲରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବାର ଖବର ପ୍ରସାରଣ କରିଥିଲେ। ଏହି ଘଟଣାକୁ ନେଇ ପ୍ରସୂତି ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ନ ମିଳିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କ'ଣ ହେଇଛି ସେ ବିଷୟରେ କ'ଣ କହିବେ?
ନାଇଁ, ଏ ତ ଗୋଟେ ବିରାଟ ଦୁଃଖର କଥା। ଯେହେତୁ କାଲି ଯାହା ମୁଁ ଶୁଣିବାକୁ ପାଇଲି, କାଲି ଏଠି ଆଡ଼ମିସନ୍ ହେଇଥିଲେ, ପିଲା ମଧ୍ୟ ହେଇଛି। ପିଲା ହେଲା ପରେ ସେ ଯେଉଁ ବ୍ଲଡ଼ ବନ୍ଦ କରିବା କଥା, ସିଲେଇ କରିବା କଥା, ଏଠି ତ୍ରୁଟିପୂର୍ଣ୍ଣ ମଧ୍ୟ ଟିକେ କରିଛନ୍ତି ଏମାନେ।
କୋଉଠିକା ଲୋକ, କ'ଣ ସେ?
ଇଏ ଆମ ବଡ଼ଚଣା, ପ୍ରପର ବଡ଼ଚଣା ଗାଁର ପ୍ରଫୁଲ୍ଲ ବାହାଲିଆଙ୍କର ଇଏ ହେଉଛି ଜ୍ୟେଷ୍ଠ ପୁଅଙ୍କର ଜ୍ୟେଷ୍ଠ ବୋହୂ ତାଙ୍କର। ଆମ ବଡ଼ଚଣା ଗାଁର, ମୁଁ ମଧ୍ୟ ସେଇ ଗାଁର ପିଲା। ମୁଁ ବର୍ତ୍ତମାନ ବଡ଼ଚଣା ପଞ୍ଚାୟତ ସମିତି ସଭ୍ୟ ହେଲେ ମଧ୍ୟ ସେଇ ଗାଁର ଲୋକ। ତେଣୁ ମୁଁ ଦୃଢ଼ ନିନ୍ଦା କରୁଛି। ବାରମ୍ବାର ଆମ ମେଡ଼ିକାଲ ପ୍ରତି ଏଇଭଳି ଗୋଟେ ଅପ୍ରୀତିକର ସୂଚନା ବାରମ୍ବାର ଆସୁଛି। ତେଣୁ ଏମାନେ ସତର୍କ ହେଉନାହାନ୍ତି। ଏଭଳି ମିଡ଼ିଆ ବା ମାନେ ଯେଉଁ ଭାବରେ ବଡ଼ଚଣା ମେଡ଼ିକାଲକୁ ନିନ୍ଦିତ କରାଯାଉଛି, ଇଏ ଗୋଟେ ଦୁଃଖର କଥା। ଆଜି ଏ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ CDM ମହୋଦୟ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ନିବେଦନ କରୁଛି, ଆ ଉପରେ ଆକ୍ସନ୍ ନିଆଯାଉ। ସେ ଯେଉଁ ତ୍ରୁଟିପୂର୍ଣ୍ଣ କରିଛନ୍ତି ଅପରେସନ୍, ତାପରେ ସସ୍ପେଣ୍ଡ କରାଯାଉ, ସସ୍ପେଣ୍ଡ କରାଯାଉ।
ବାରମ୍ବାର ଏଇ ଯୋଉ ଘଟଣା ଘଟୁଛି ବଡ଼ଚଣା ମେଡିକାଲ ଉପରେ, ଆପଣ ଜଣେ ବଡ଼ଚଣା ପ୍ରତିନିଧି ହିସାବରେ କ'ଣ କହିବେ? କାହିଁକି ଏଭଳି ସବୁ ଘଟଣା ଘଟୁଛି?
ନା ବା, ମୁଁ ତ କହିଲି ଦୁଃଖର ଘଟଣା। ଯଦି ଆମେ ଏଠି, ମୁଁ ମଧ୍ୟ ଆର୍କେସର ମେମ୍ବର ଅଛି, ମୋତେ ବି ଦୁଃଖ ଲାଗୁଛି। ଆମେ
ଆର ସମାଧାନ କ'ଣ ଅଛି? ଆପଣ କ'ଣ?
ନା, ସମାଧାନ ଗୋଟିଏ ବାଟରେ, ଯେହେତୁ ଗାଁର କଥା ଇଏ ପଞ୍ଚାୟତ ଇସ୍ୟୁ ହେଲାଣି। ଏଇଟା ଗୋଟେ ଜିନିଷ ହେଉଛି ବଡ଼ କଥା ନୁହେଁ। ଆଗେ କାର୍ଯ୍ୟାନୁଷ୍ଠାନ, ସେ ଯେଉଁ ସ୍ତ୍ରୀ ଯେଉଁ ନର୍ସଟି ଥିଲା ତାକୁ ସସ୍ପେଣ୍ଡ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି କରାଯାଉ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ।